ସୋନପୁର ସହର ମଝିପଡ଼ାଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସ୍କୁଲ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟ ପୂର୍ବରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ତାଙ୍କର ମତ ରଖି ଶୈଶବ ଶିକ୍ଷାର ମୂଲ୍ୟବୋଧ ଉପରେ ମତ ରଖିଥିଲେ। ବିଦ୍ୟାଳୟକୁ ନୂଆ କରି ଆସୁଥିବା ଶିଶୁ ଯେମିତି ଏହାକୁ ନିଜର ଘର ଭାବିବେ, ସେହି ପରିବେଶ ସୃଷ୍ଟି କରିବାକୁ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟାଳୟର ଡ୍ରପ୍ ଆଉଟ୍ ସଂଖ୍ୟା ଯେମିତି କମିବ, ସେ ଦିଗରେ ଯତ୍ନବାନ ହୋଇଥିଲେ। ଏହାପରେ ନୂଆ କରି ଆସିଥିବା ଶିଶୁମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଖଡ଼ି ଛୁଆଁ କରି ବିଦ୍ୟାଳୟରେ ପ୍ରବେଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଶିଶୁ ଓ ତାଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ।
ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି 4 ତାରିଖ ଦିନ ଯେଉଁ ଖଡ଼ି ଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ ଯେଉଁ ପାଳନ କରାହେଉଛି, ସେଥିପାଇଁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିମନ୍ତ୍ରଣ ପତ୍ର ସବୁ ଅଭିଭାବକମାନଙ୍କୁ ଦିଆଯାଇଥିଲା, ଯାହାର ଛୁଆମାନେ ଆଜି ସ୍କୁଲରେ ନାଁ ଲେଖେଇବେ। ତ ଏଇ ଯେଉଁ ଆମର କରାହେଉଛି, ଏଥିରେ କେମିତି ଶିକ୍ଷାର ପ୍ରଚାର ପ୍ରସାର ଆମର ହେବ, ସବୁ ସ୍କୁଲ ଛୁଆମାନେ ଯେମିତି ସ୍କୁଲକୁ ଆସିବେ ଆଉ ଯେମିତି ସ୍କୁଲ ପ୍ରତି ତାଙ୍କର ଭୟ ରହିବନି କି ସ୍କୁଲରେ ଆସିଲେ କିଛି ଗୋଟେ ଅଲଗା ପରିବେଶ ହେଉଛି, ସେମିତି ନାହିଁ। ସେମାନେ ସ୍କୁଲକୁ ଆସିବେ, ସ୍କୁଲରେ ଗୋଟେ ଖେଳ କୁଦ ପରିବେଶରେ ସେମାନେ ତାଙ୍କର ପାଠପଢ଼ାକୁ ଶିଖିବେ। ଆଉ ଯେମିତି ଆମର ଅଛି କି 6 ବର୍ଷରୁ ସମସ୍ତେ ଆସିବେ, ସ୍କୁଲକୁ ଆସିବେ, ତ ସେଇ ଇଏରେ ଆମେ ପିଲାମାନଙ୍କୁ ଗୋଟେ ଭଲ ପରିବେଶ ଆମେ ତାଙ୍କୁ କରିକି ଦେଉଛୁ, ଯଦ୍ୱାରା ସେମାନେ ଆସିବେ ସ୍କୁଲକୁ ପ୍ରତି ତାଙ୍କର ମାନେ ସ୍କୁଲକୁ ଆସିବାକୁ ସେମାନଙ୍କର ଇଚ୍ଛା ଜାଗ୍ରତ ହେବ, ସ୍କୁଲରେ ଆସିବେ, ଖେଳିବେ, ସାଙ୍ଗସାଥି କରିବେ, ତା ସହିତ ସେମାନେ ପାଠ ମଧ୍ୟ ପଢ଼ିବେ। ଏଇ ବାର୍ତ୍ତା ନେଇକି ଆମେ ଏଇ ଯେଉଁ ଆମ ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ଆମର School and Mass Education Department ତରଫରୁ ଆଜି ଏଇ ଯେଉଁ ଖଡ଼ି ଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବଟା କରାହେଇଛି।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।